ଆରେ ପୁଅ, ତୋର କାମ ଧନ୍ଦା କିଛି ନାହିଁ କିରେ? ମୁଁ ଦେଖିଲିଣି 3 ଦିନ ହେଲା ଏଠି ଖାଲି ଶୋଉଛୁ ଆସିକି।
ମୁଁ ବା ଜଗିଛି।
କଣ ଜଗିଛୁ?
ପୋଖରୀ। ତମେ କ'ଣ ଜାଣିବ? କାଲି ରାତିରେ ବା ମୋ ଦଦା ଏ ପୋଖରୀଟାକୁ ନିଲାମ ନେଇଛି। ତମେ ତ ସନ୍ଧ୍ୟାବେଳେ ଦୁଆର ଫୁଆର ଦେଇକି ମାଉସୀ ପାଖରେ ଶୋଇପଡ଼ିବ ଯାଇକି। ଆରେ ତାଙ୍କର ସିଜିନ୍ ଚାଲିଛି, ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ତମେ ମଝି ଯୋଉ ଲୁଟିକି ନେଇଯାଉଛ, ତାଙ୍କ ବଂଶ ବଢ଼ିବ କେମିତି? ଆଉ ମୁଁ ଜଗିବିନି କ'ଣ ଘରେ ଶୋଇବି?
ହଁ, ହଉ। ଦେଖ ଦେଖ, ସାଙ୍ଗ ଆଣିଛି ଦେଖ।
ଆରେ ହେ, ତତେ ମାଛ ଜଗିବା ପାଇଁ କହିଥିଲି, ଆଣିବା ପାଇଁ ନୁହଁ।
ଇଏ କହିଲା ପା ମୋ ସାଙ୍ଗେ ଯିବ, ସେଇଥିପାଇଁ ଆଣିଲି।
ଆରେ ହେ।
ହଁ, ମୁଁ
ଏ, ଶୁଣ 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 ଶୁଣ, ତା ଗାଣ୍ଡରୁ ନାଳ ଛାଡ଼ିବନି, ସେ କ'ଣ ଆଉ ବଞ୍ଚିବ? ମରିଯିବ ନା ଆଉ।
ହଁ, ଠିକ।
ତା ବୋଉ କହିବା ରୋଷେଇ କରିଦବ, ଖାଇଦବ ମିଶିକିରି ଆଉ।
ଚୋର ଚୋର, ଶଳା ମାଛ ନେଇଗଲା ରେ, ଧର ଧର ଚୋର, ହେଇ, ଆରେ ଧର। ଏ ଶଳା ପଳେଇଲେ। ଏ ମଉସା, ତାଙ୍କୁ ଧଇଲନି, ପଳେଇଲେ।
ତାଙ୍କ ପୋଖରୀ, ସିଏ ମାଛ ନେଲେ ମୁଁ କାଇଁ ଧରିବି?
ଏଟା ମୋ ପୋଖରୀ, ମୁଁ କାଇଁ କାହାକୁ ନିଲାମ ଦେବି? ତମେ ବୋଧେ ଜାଣିନ ବୋଧେ, ଏ ଶଳା ଦିଟା କହୁଛନ୍ତି ଆମ ଗାଁର ନମ୍ବର 1 ଡହରା ଟାଉଟର ଡମ୍ଫା ନମ୍ବର 1।
ଆରେ ହେ ହେ ହେ, ଯଦି ଏତେ କଳା ସେ ଦିଜଣ ଭିତରେ, ତାହେଲେ ବେଧ ଆୱାର୍ଡ ଦେଇଦିଅ।
ବେଧୁଆ, ସ୍ମାଇଲ୍ ପ୍ଲିଜ। ହେଲେ ବୋଉ, ଏଇଟା କୋଉ ମାଛ କିଲୋ?
ଦାଣ୍ଡରୁ କଣ କଣ୍ଟା ମାରି ଯାଇଛୁ, ଆଖିରେ ଦେଖାଯାଉନି ତତେ?
ପଚା କେରାଣ୍ଡି।
ଆରେ ଏଗୁଡ଼ା କ'ଣ ମଣିଷ ଖାଆନ୍ତି?
ନାଇଁ, ତୋ ବୋପା ଆଣି 4 କିଲା ରୋହି ଗୋଟେ ଥୋଇ ଦିଆଯାଇଥିଲା, ମୁଁ ରୋଷେଇ କରିଦେଇଥାନ୍ତି, ତୁ ଖାଇଥାନ୍ତୁ।
ହଁ ଲୋ ହଁ, ତୋ ବପା ଆଣିକି ଦେଇଥିଲା ତ ଖାଇ ଖାଇ ମୋଟି ତ ହେଇଛୁ ବଜାତି ମାଇକିନା।
କାଇଁ, ମୋ ବୋପା କଣ ଦେଇନି ନା ମୋ ଭାଇ କଣ ଦେଇନି?
ହଁ, ତୋ ବୋପା ତ ଖଣ୍ଡିଆ ସାଇକେଲ ଖଣ୍ଡେ ଦେଇନି, ତତେ ଆଣିକି ଲଦି ଦେଇଛି, ସେଥିରେ କଥା।
ଆଲୋ ବୋଉ, ରହୁନୁ, କାଇଁ ଝଗଡ଼ା ଲାଗୁଛି? ଆଉ ବାପା ନ ଆଣୁ, ମୁଁ ଆଣିଛି ନା ଆଉ। ଅନଉଛୁ କ'ଣ? ଆଲୋ ମୁଁ କ'ଣ ପୋଖରୀରୁ ଚୋରି କରି ଆଣିଛି ନା ମୋ ଦାଦା ପୋଖରୀ କିଏ ମାଗଣା ଦେଇଦେଲା? ନଗଦ ପଇସା ଦେଇକି ଆଣିଛି।
ହଁ, ତ ମୁହଁରୁ ଜଣା ପଡୁଛି ରେ।
ତୋ ବାପାଟା ଭଲ ଲୋକ ନୁହଁ।
ଏ ବୋଉ, ତୁ ଉଠିଲୁ ଉଠିଲୁ, ହଁ ଦେ, ମୁଁ କାଟୁଛି, ବେସର ବାଟି।
କାଟି ପାରିବୁ?
ହଁ, କାଟିଦେବି, କାଟି ପାରିବିନି କହିଲା।
ଆଗେ କାଟିବୁ, ହାତ କାଟିବୁ।
ହଁ।
ମାଉସୀ, କଣ କରୁଛ?
ଲୋ ମା, ବେସର ବାଟୁଛି ବା, ମାଛ ଝୋଳ କରିବି।
ମାଉସୀ, ତମେ ଗଲ ଟିକେ ଖଟା ନେଇକି ଆସିବ, ମତେ ଦିଅ, ମୁଁ ତାକୁ ବାଟି ଦଉଛି।
ଆରେ କିଛି କ'ଣ ଖଟା ମାଗୁଛି? ଏଇଟା ବୋଧେ ଅଛି।
ହେ, ଏମିତି କ'ଣ କହୁଛୁ? ଏ ଭାଉଜ ହବ ରେ, ମା ସମାନରେ।
ହଁ, ମା କ୍ଷୀର ଯିଏ ପିଇନି ସିଏ କି ମଣିଷ?
ମା, ସବୁବେଳେ ସେ ଖଟା କଣ କରୁଛୁ ନେଇକି?
ମାଉସୀ, ତମ ଖଟା ଆଉ ଆମ ଲଙ୍କା ତାର ଯୋଉ ପାଗ, କୁହନି କୁହନି ମାଉସୀ, ଦି ବେଲା ପଖାଳ ଉଠି ଯାଉଛି ମ।
ସତେ?
ହୁଁ।
ହଉ।
ଯାଅ।
ସତରେ ସାଙ୍ଗ, ମୋ ମାକୁ ଠିକ୍ ଏଇଭଳିଆ ବୋହୂ ଦରକାର ରେ।
ଇଲୋ ମା, ନେ ଲୋ ଖଟା ନେ।
ହଁ।
ବୋଉ, ଆଉ ଟିକେ ଖଟା ଦେଲୁନି।
ଆଉ କଣ ଅଛି? ସେ ଜାର ବା ଫାଙ୍କା କରିସାରିଲାଣି।
ଚା ଯିଆ, ସେ ମନ୍ଦିର ଆଡ଼େ ଟିକେ ବସି ଆସିବା ଆଜ୍ଞା।
ଆଉଥିଲେ ବୋଉ। ଆରେ ଆରେ ଭଗିଆ, କ'ଣ ହବଟି? ଟାଉଟର। ଆରେ ଏମିତି କ'ଣ କହୁଛି?
2 ଦିନ ତଳେ ପେଟ୍ରୋଲ ନାହିଁ କହିକି 200 ଟଙ୍କା ଆଣି ଦେଇଥିଲେ ବା।
ଆଉ ମାଉସୀ, ଭତ୍ତା ପାଇଲେଣି?
ଟଙ୍କା ତ ଦରକାର କି?
ଟଙ୍କା 200 ଦରକାର ଥିଲା।
ବାରିପଡ଼ାକୁ ଦେବି।
ବୁଢ଼ୀ ମାରିକି ଗଲା ଲାଷ୍ଟକୁ।
ତୋ ଦ୍ୱାରା ଖଡ଼ା ସିଝିବନି, ବାଳ କଥା ମୁଁ ଦେଖ କେମିତି ଶାଗ ସିଝଉଛି।
କ'ଣଟା କରୁଛୁ ମୁଁ ଦେଖୁଛି ରେ ପୁଅର।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ଆଇଲେ ତ କାଢ଼ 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 କାଢ଼, ଲେଟ୍ ହେଲାଣି, କାଢ଼ ଜଲ୍ଦି କାଢ଼। ହେଲମେଟ୍ ନୁହଁ, 200 ଟଙ୍କା କାଢ଼ିଲ, ଜଲ୍ଦି ଦିଅ, ଲେଟ୍ ହେଲାଣି।
ଆଉ ଚାଖଣା କ'ଣ ତମ ଘରରୁ ଆଣିବୁ?
ଆଉ 100 ଦିଅ, ମୁଁ ଫେରେଇ ଦେବି, ଫେରେଇ ଦେବି, ଆଉ 100 ଦିଅ ପ୍ଲିଜ୍, ଦେଇଦିଅ। ମନ୍ଦିର ପ୍ରତିଷ୍ଠା ପାଇଁ 200 ଟଙ୍କା ମାଗୁଥିଲି ମଉସା।
ମଉସା ନା ମାଉସୀ ଘଇତା କହିଲା ମଉସା। ଆରେ କୁଆଡ଼େ ଗଲୁ? କୁଆଡ଼େ ପଳେଇଲେ ନା କ'ଣ? ବ୍ରାଣ୍ଡ ଫ୍ରାଣ୍ଡ କିଛି ପଚାରିଲାଣି। ଆରେ ହେ, ଆରେ କ'ଣ ହେଇଛି କିରେ?
କାଇଁ କୋଦାଳିଆ ମୁହଁ କରି ଦି ଜଣ ଯାକ ବସିଛ? ୟା କଥା କ'ଣ କହିବି, କି ଗୋଟେ କାର୍ କିଣିଲା, ବାସି ବାଳରେ ଆଉ ପଚାରୁନି।
ତୋର କ'ଣ ଅଛି ରେ ପୁଅ, ତୁ ତ ଉଦାସ ବୁଲୁଛୁ।
ରେଜଲ୍ଟ ଆଜି ବାହାରୁଛି, ଜାଣିଛୁ କି ନାହିଁ? ଆଜି ରେଜଲ୍ଟ ବାହାରୁଛି ନା ମ ଆଜି? ମୋର ତ 90%, ତମେ ଜାଣିଛ।
9% ରହିବନି, 90%।
ଆରେ ହେ, ଆଉ ସେଇଥିପାଇଁ ମୋ ବୋଉ ଆଜି ମଟନ କରିଛି। ଆଉ ମୁଁ ଜାଣିଗଲି, ମୁଁ ଆଜି ମଟନଟା କାହିଁ ଅଦିନରେ।
ଶୁଖୁଆ ବାସ୍ନା ହଉଛି।
ଏ ଇଏ ଖାଇଛି, ଆଉ ତୁ ସାଇଡ୍ ହେଇବ।
ସକାଳୁ କିଛି ଖାଇନି ରେ ପୁଅ, ଆଜି ରେଜଲ୍ଟ ବାହାରୁଛି।
ଆରେ ହେ ଯୋଗଣିଖିଆ, ସେଠି କ'ଣ ମାମଲା କରୁଛୁ? ଘଟି ଯା, ମଟର ଆଳୁ ଶୁଖୁଆ ପୋଡ଼ା ରଖିଛି, ଗେଫା ମାରିବୁ। ଯା ଯା ବା, କୁଆଡ଼େ ସେଠି ବାତେରା ହେଲା ଯୋଗଣିଖିଆ, ଆ ଉଠି ଆ ସେଠୁ।
ଆରେ ଭାଇ, ତମ ଘରେ ଶୁଖୁଆକୁ ମଟନ କୁହନ୍ତି।
ଭୁଲ ଶୁଭିଛି, ସେ ମଟନ କହିଲା, ତତେ କ'ଣ ମଟର ଶୁଭିଲା? କାଲା ଶଳା, ମୁଁ ମୋର ଯାଇକିରି ଖାଇକି ଆଉଛି ମଟନ, ଭୋକ ଲାଗିଲାଣି। ତତେ ଓଲଟା ଶୁଭୁଛି ରେ ପୁଅ।
ଦେଖିଲୁ କେମିତି ଟାଉଟରେ ମାରିଗଲା, ଶୁଖୁଆକୁ କହୁଛି ମଟନ ହେଇଛି ଘରେ। ଶଳା ୟା ସାଙ୍ଗେ ମିଶିବା କଥା ନୁହଁ।
ନା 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 ନା, ତୁ ପେଲିକି ମାଇଲୁ।
ସାର୍।
ଆଉ ଟିକେ ଉପରକୁ ଛୁଇଁଲୁନି। ଇଏ କ'ଣ ଚାଲିଥିଲା ସବୁ? 25 ବର୍ଷ ତ ହେଲାଣି, +2 ଡେଇଁ ପାଇଲୁ।
ସାର୍, ପିଲାଦିନ କଥା ଟିକେ ମନେ ପଡ଼ିଗଲା, ବାଟି ଖେଳିଦେଲି। ସେଇଟା ନେଇ ଆପଣ ଏତେ କାହିଁ କୋଶ୍ଚିନ୍ କରୁଛନ୍ତି ମୋତେ?
ହଜାରେ କୋଶ୍ଚିନ୍ କରୁଛି। ବାପା ଘରେ ଅଛନ୍ତି?
ଜଷ୍ଟ କାମ ଗଲେ ସାର୍।
କାମ ଗଲେ, ଛାଡ଼।
ଆରେ କିଏ ଘରେ ଅଛି? କାହାକୁ ମନା କରୁଛୁ?
ଦେଖିଲେ, ଆପଣ କନଫ୍ୟୁଜ କରୁଛନ୍ତି ମୋତେ। ଡାଡି କହିବା କଥା ଆପଣ, ଜେଜେବାପା ଭାବି ମୁଁ କହିଦେଲି ବିଲୁ।
ଆରେ ଭକୁଆ, ଜେଜେ ବାପା 3 ବର୍ଷ ହେଲାଣି ମରି ସାରିଲାଣି। ନମସ୍କାର।
ଇଏ ତମ ପୁଅ?
ଆଜ୍ଞା।
ନା, ଏଟା ଗୋବର ଘୁଅ। ରେଜଲ୍ଟ ବାହାରିଛି।
ବାପା ତ ଜାଣିଛ ସାର୍, ଆପଣ ତ ଜାଣିଛନ୍ତି 90% ମୋର। ଖୁସି ହେଇଯାଅ, ଖୁସି ଖବରଟା ଦେଇଛନ୍ତି ସାର୍।
9 ବିଭକ୍ତ ସଂଖ୍ୟା ରଖିଛି।
ଆରେ 9 ମତଲବ 90।
ନା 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 ନା, ଟୋଟାଲ 9 ମାର୍କ।
ଖାତା ଭରିକି ଲେଖିଛି।
ଭରିଛୁ, କିନ୍ତୁ ଉତ୍ତରରେ ନୁହଁ, କୋଶ୍ଚିନରେ। ଆରେ ତୁ ସେ ସାଇନ୍ସ ମ୍ୟାଡାମ ନାଁରେ କ'ଣ ଲେଖିଛୁ?
ସିଏ ଯାହା ପଢ଼ିଛନ୍ତି ସେୟା ଲେଖିଥିବି ଆଉ।
ତୋର କୋଉଠି ଦୁକୁ ଦୁକୁ ହଉଛି, ତୁ ଲେଖିଛୁ ଏଇ ଖାତାରେ? କହ କହ, ବାପାକୁ କହ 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 କହ, ବାପାକୁ କହ। ଛାଡ଼, ମୁଁ କହିଦଉଛି। ଲେଖିଛି, ମ୍ୟାଡାମ ଆପଣ ତ ନାଲି ଶାଢ଼ୀ ପିନ୍ଧି ଆମ ଆଗରେ ଯାଆନ୍ତି, ଆମ ଛାତି ଭିତର ହୃଦୟଟା ଦୁକୁ ଦୁକୁ ହୁଏ।
ନାଲି ନାଲି, ଧକ ଧକ
ଆହୁରି ପୁଣି ଲେଖିଛି, ଆପଣ ଯୋଉ ହିଷ୍ଟ୍ରି ସାର୍ଙ୍କ ସାଙ୍ଗେ ହିଷ୍ଟ୍ରିରେ କାମ କରୁଛନ୍ତି, ଆପଣ ପଢ଼େଇଥିବା ସାଇନ୍ସ ଫର୍ମୁଲା ଅନୁସାରେ ଏସିଡି ବନେଇବି, ଏସିଡି ନେଇକି ହିଷ୍ଟ୍ରି ସାର୍ ମୁହଁରେ ପକେଇଦେବି। ଏଇଟା ଚାରି ଦୌଡ଼ି କଟା ହେଇଗଲା। ଆକୁ ଘୁଆଳେ ନେଇ ବାନ୍ଧ।
ସାର୍, ଆପଣ ଯାଆନ୍ତୁ, ଆମେ ପରେ କଥା ହେବା ଆଉ। ନା କ'ଣ କହୁଛ ବାପା?
ଏଇଟା ଡହରା ହେଇଗଲା ରେ, ଏଟା ଟାଉଟର ହେଇଗଲା। ଆକୁ ବୁଝାଅ, ବୁଝାଅ ଆକୁ।
ବାବା, ତମେ କାହିଁ ଟେନସନ୍ ନେଉଛ, ମନ ଦୁଃଖ କାହିଁ କରୁଛ? କଥା ହେବା, ଚାଲ ଘରୁ ଚାଲ, ବସିକି କଥା ହେବା। ଚାଲ ବସି ଆମେ କଥା ହେବା।
ବସିକି କଥା ହବୁ? ମାଷ୍ଟର ଆଗରେ କେତେବେଳେ ଡାଡି, ଗାଁ ଲୋକଙ୍କ ଆଗରେ ବାପା, କେତେବେଳେ ତ ମତେ ଆଇ କହି ଡାକିଦେବୁ। ଗାଁ ଲୋକ ଆସି କହୁଛନ୍ତି ତୁ ବଡ ବଡ ଟାଉଟର, ମାଷ୍ଟର ଆସି କହିବ ତୁ ଗୋଟେ ମହା ଟାଉଟର। ହେ ପ୍ରଭୁ, ତୋତେ କିଏ ଜନ୍ମ ଦେଲା ରେ, ମୁଁ ମରିଯିବାଟା ଭଲ। ଏ ମାଳତୀ, ଦେଖିବୁ ଆ, ତୋ ପୁଅ 9 ନମ୍ବର ରଖିଛି ପରୀକ୍ଷାରେ। କଣ ପ୍ରଭୁ କରିବି?
କଣ ବା, କଣ କାଇଁ ରଡୁଛ? କାଇଁ?
କାଇଁ ରଡୁଛି? ଆ ସେଇଠିକିଆ ବଜାତି ମାଇକିନାର ବଜାତ ଟଙ୍କା ଜନ୍ମ ହେଇଛି ଘରେ।
କାଇଁ ରଡୁଛ କାଇଁ?
ରଡୁଛି କାଇଁ? ଆଗ ତତେ ଆଣିବି ମାଇକିନା, ତାପରେ ଟଙ୍କାକୁ ଆଣିବି। କୋଦାଳ କୁଆଡ଼େ ଗଲା? କୋଦାଳ।
ବୋପା, ଟିକେ ଭୂତ ନାଗିଛି ନା କଣ?
କୋଦାଳ କାଇଁ? କୋଦାଳ କାଇଁ?
ମଉସା, ସେଇଠି ଥୁଆ ହେଇଛି ବା।
ହଁ, ଆଜି ତ ଆଣିବି ତାକୁ।
ମୋ ଛାଞ୍ଚୁଣି ମୁଠା କଲା, ହାଣିବୁ ମତେ।
ଝାଡୁ ଆଲୋ ବାବୁ, ହିଡ଼ ଆଣିବାକୁ ଯାଉଛି। ବଜାତି ମାଇକିନା ମତେ ରଖେଇ ଦବ।
ମାରିଦବ ବୁଢା ପାଗଳ।
9 ମାର୍କ ରଖିବୁ, ବାପା ସବୁ ଗେରେ ଗେରେ ହବନି?
ହ୍ୟାଲୋ, 9 ମାର୍କ ରଖିବା କେତେ କଷ୍ଟ ତୁ କ'ଣ ଜାଣିଛୁ? ତୁ ତ କେବେ ସ୍କୁଲ ଯାଇନୁ, ତୁ କେମିତି ଜାଣିବୁ? ଏଠି ଥା, ମୁଁ ଆଉଛି, ତୋତେ ଆଇଲେ ବୁଝେଇଦେ 9 ମାର୍କ ରଖିବା କେତେ କଷ୍ଟ।
ବେଳେ ବେଳେ ଆସିବୁ।
ହଁ, ମୁଁ ଆଉଛି ଲୋ, ଆଉଛି।
ବାପା ଯୋଉ ଗୋଡ଼େଲା, ତଣ୍ଟି ଶୁଖିଗଲାଣି, ଗୋଟେ ପାଣି ଆଣେ।
ପାଣି କଥା ଛାଡ଼େ, ତୁ ପାସ୍ ହେଇଗଲୁ, ମୁଁ ଫେଲ୍ ହେଇଗଲି, ମୋ ଗାଁରେ ଆଉ ଇଜ୍ଜତ ରହିବ?
ଆରେ ସେଟା ପାସ୍ ନୁହଁ ରେ, ସେଟା ଫେଲ୍।
ଭାଇ, କି କଥା, 200 ମାର୍କ ରଖିଛି, 200।
ସେ ମାଷ୍ଟର ତତେ ଦୟାରେ ଦେଇ ଦେଇଛନ୍ତି। ଗଣ୍ଡ ମୂର୍ଖ ଟାଉଟର।
ଆଉ ଛାଡ଼େ, ତୁ ତା କଥା କାହିଁ ଇରିଟେଟ୍ ହଉଛୁ? ତୁ ପାସ୍ ହେଇଛୁ ନା ନାଇଁ କହୁନୁ? ଭାଇ, ସେ 200 ମାର୍କ ଆଣିଛି, ପାସ୍ ହେଇଛି ନା ନାଇଁ?
ସେ କଥା ଛାଡ଼, ଆଗ ବାକି ପଇସାଟା ଦିଅ।
ଆମେ କ'ଣ ତମ ପଇସା ଖାଇ ଦଉଛୁ ନା ଗାଁ ଛାଡ଼ି କୁଆଡ଼େ ପଳଉଛୁ?
ୟାଙ୍କର ଏକା ଦୋକାନ ଅଛି।
ହଁ, ଧର ତମ ବାକି।
20 କ'ଣ?
ରାଉଣ୍ଡ ଫିଗର 1000 ରହିଲା, କାଲି ଆଣି ଦେଇଦେବି। ଚାଲୁ, ଆଉ କେବେ ଆଇଆନି ଦୋକାନ।
ଯାହା କହ, ସନିଆ ଭାଇ କାଲି ଘାଣ୍ଟଟା କିନ୍ତୁ ନମ୍ବର ୱାନ୍ କରିଥିଲା। ବାह।
କଣ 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 କଣ? ତମେ ସନିଆ ବାହାଘରକୁ ଭୋଜି ଖାଇବାକୁ ଯାଇଥିଲ? ଛି, ତମକୁ ଲାଜ ଟିକେ ଲାଗୁନି? ଆରେ, ବାହାଘର ଭୋଜିରେ କିଏ ମାଛ ଘାଣ୍ଟ କରୁଛି? ଟିକେ ଚିକେନ ମଟନ କରିଥାନ୍ତା। ତା ସମ୍ପତ୍ତି ସରିଯାଉଛି ନା, ସେ ଆଉ 10 ଥର ଖଣ୍ଡେ ବାହା ହବ। ଛି।
ତୁ ଖାଇନୁ କି?
ଆରେ, ଖାଇବା କଥା ଛାଡେ, ଟୋଟାଲି ଯାଇନି। ଲୁଣ ପାଣି ପିଇ ଘରେ ଶୋଇଲି। ଆ କଥା ଛାଡ଼, ତୁ ତ ଯାଇଥିବୁ।
ହେ, ମୁଁ ଯାଇଥିଲି ଯେ, କିନ୍ତୁ ଖାଇନି, ବୁଲିକି ଆଇଲି।
ଏଇରେ ଡହରା, ଏଇଠି ବଇଛୁ। ଆରେ, ସେଦିନ ଭୋଜିଟା ଖାଇଲୁ ଖାଇଲୁ, ଘରକୁ ପୁରେଇ ପୁଣି ବାଲ୍ଟିରେ ନେଇକି ଆଇଲୁ। ସନିଆ କହୁଥିଲା ତା ବାଲ୍ଟିଟା ଦେଲୁନି।
ଏ ପୁଅ, ସନିଆ ବାଲ୍ଟି ସନିଆ ବୁଝିବ ପୁଅ, ତୋର କାହିଁକି ରେ ବିନ୍ଧୁଛି? ପୋଖରୀ ଜଗିଆ ଲୋକ ଭାଉ ପ୍ରବଳ ରେ ପୁଅ।
ତୁ ତାହେଲେ ବାଲ୍ଟି ଆଣିଛୁ?
ତୋର ଏଇ କଥା ତ ମତେ ଭଲ ଲାଗେନି। ମୁଁ କାହିଁ ବାଲ୍ଟି ଆଣି?
ଆରେ ଏଇ ଯୋଗଣି ଖିଆ, ଏଠି ଦାଣ୍ଡରେ କଣ କରୁଛୁ ବା? ଆଁ, କଣ କରୁଛୁ ବା ଏଠି?
ବହୁତ ବୁଝିପାରୁନୁ, ତୋ ପୁଅ ଦାଣ୍ଡରେ ବସିଲେ ବି ମୁଣ୍ଡ ଖଟାଏ ମୁଣ୍ଡ।
ଏତେ ଯଦି ମୁଣ୍ଡ ଖଟଉଛୁ, ସନିଆ ଘଟୁ ବାଲ୍ଟି ଆଣିକି ଯାଇଥିଲୁ, ଘାଣ୍ଟ ଆଣିକି ଯାଇଥିଲୁ ବାଲ୍ଟିରେ, ଯାଉନୁ ତାଙ୍କ ଘଟି ନେଇ ବାଲ୍ଟି ଦଉନୁ, ସେ ଚାରି ଜଣ ହାତରେ କଥା ପଠେଇଲାଇ। ଆଁ, ଆମର ତ କଲା ଏଠି।
ଆଉ ତୁ ରଖିଗଲୁ, ସବୁବେଳେ ଖାଲି ରାଉ ରାଉ। ହଁ, ଦେଇଦି, ମୁଁ ଯାଇକି ଦେଇଦି।
ତୋ ବୋଉଟା ଭଲ ଲୋକ ନୁହଁ ରେ।
ଏଇଥିପାଇଁ ତୋ ସହିତ ସାଙ୍ଗ ହଉନି।
ପିଲା ଆଇଲେଣି, ଡାକେ ତାହେଲେ।
ହେଇ ହେଇ ହେଇ, ଏଡ଼େ ଏଡ଼େ।
ମୁଁ ସ୍କୁଲରେ ପଢୁଛି ମୁଁ।
ଆରେ, କା ପୁଅ କିରେ ତୁ?
ମୁନା ପୁଅ।
ମୁନା ପୁଅ, ପାଠ ସାଠ ପଢୁଛନ୍ତି? ଗୋଟେ କୋଶ୍ଚିନ୍ ପଚାରି କହିପାରିବୁ? ଆମ ଗାଁ ଛକରେ 5ଟା ଗାଈ ଶୋଇଛନ୍ତି, ତା ଦେହରୁ 2ଟା ଉଡ଼ି ପଳେଇଲେ, ଆଉ କେତେଟା ରହିଲେ?
ତିନିଟା ରହିଲେ।
ଗାଈ କ'ଣ ଉଡ଼ନ୍ତି? ତମେ ଏଇଭଳିଆ ପାଠ ପଢୁଛ, ଘରେ କୁହ ଯାଇକିରି ଆମ ପାଖରେ ଟ୍ୟୁସନ ହୁଅ।
ମୋ ଡାଉଟ୍ ଅଛି, ପଚାରିବି?
ପଚାରୁନୁ।
ଆମ ଦେଶର ପ୍ରଧାନମନ୍ତ୍ରୀ?
ଆରେ, ତୁ ଦେଶ ଆଡ଼େ କାହିଁ ଯାଉଛୁ? ତୁ ଛୋଟ ଛୁଆ, ଗାଁ କଥାରେ ମୁଣ୍ଡ ଖେଳା, ଦେଶ କଥାରେ କାହିଁ ମୁଣ୍ଡ ଖେଳୁଛୁ? ଆମ ଭଳିଆ ବଡ଼ ପିଲା ହେଇଯା, ତାପରେ ଦେଶ କଥା ମୁଣ୍ଡ ଖେଳ। ଚାଲ।
ଟାଉଟର କଣ୍ଡ ମୂର୍ଖରେ ଆମକୁ ପାଠ ପଢେଇବେ। ଚାଲ ରେ, ସ୍କୁଲ ଆସିବ, ଚାଲ।
ଆବେ, କାଞ୍ଚୁ କାଇଁ ଦେ।
ଆମେ କ'ଣ ଲେଖିଛି କିଛି ବୁଝୁନି, ଖାଲି ଇଂଲିଶ ଲେଖିଛି। I love Utah ଖାଲି ବୁଝିପାରିଲି।
ସାଙ୍ଗ, ଏଥିରେ କ'ଣ ଲେଖା ହେଇଛି କହିଲୁ? ଡିଅର ସୁନୀଲ, ମୁଁ ତୁମକୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବିନି। ତମେ ଯଦି ମୋତେ ଭଲ ପାଉଛ, ତାହେଲେ ମୋତେ ଆଜି ରାତି 9ଟାରେ ଆସିକି ନେଇଯିବ।
ଆବେ, କୁଆଡ଼ୁ? ଏ ଏ, ତୁ ଯାଇଥାନ୍ତୁ ବା, ଆସେ।
ଆବେ, ତୁ ସାଙ୍ଗ ନା ଶତ୍ରୁ? ଆରେ, ତୁ କ'ଣ ଚାହୁଁନୁ ମୋ ଘର ବସୁ ବୋଲି? କେତେ ଦିନରେ ମାଲଟା ମିଳୁଛି।
ସତ କଥା ସାଙ୍ଗ, ଏସବୁ ଭଗବାନଙ୍କ ଲୀଳା।
ଆ ନୀଳା ହଉ କି କିଳା ହଉ, ଯିବି ତ ଯିବି, 9ଟା ବେଳକୁ ତାକୁ ନେଇ ପଳେଇ ଆଉ। ଆଚ୍ଛା, ପ୍ଲାନିଂ କରିବା। ଆରେ, ପାଖଟା ବା, ଅଳ୍ପ ବାଟ ଅଛି।
ନା, ଆଉ ଯାଇପାରିବିନି, ଥକିଗଲି। ପାଣି, ପାଣି ଆଣ।
ହରୁ।
ପାଣି।
ପାଣି ବୋତଲ।
ମୋ ହୃଦୟ ତୋ ପାଇଁ ଅଥୟ, ଖୋଜେ ତତେ ସବୁ ସମୟ।
ଆବେ, ଉଠା ଫୋନ। ହ୍ୟାଲୋ।
ହଁ, କଣ ହେଲା?
କଦଳୀଟା ହେଲା ବର୍ବାଦ କରିଦେଲୁ ମତେ ଶଳା, ଫସିକିରି ମୁଁ ଅଛି ଏବେ।
ଆବେ, କଣ ହେଲା?
କଣ ହେଲା?
ଆବେ, ଖୋଲି କହ।
ଶୁଣୁ।
ଥକିଗଲି, ପାଣି, ପାଣି ଆଣ।
ହରୁ।
ପାଣି।
ହେଇ ମଉସା, ଗୋଟେ ପାଣି ଗୋଟେ ଦେଲା। ଆରେ, ପଇସା ନାହିଁ, ମୁଁ ଆଣିକି ଦଉଛି। ଲେଟର ପଡ଼ିଲୁ, ମୋ ଭାଗ୍ୟ ବଦଳେଇ ଦେଲୁ ନା। ମାଉସୀରେ ଯାଇକିରି ମୁଁ 4 ଦିନ ସୁସ୍ଥରେ ଖାଇ ପିଇକି ବମ୍ବେ ଯାଇଥାନ୍ତି। ମୁଁ ଏବେ ନା ବମ୍ବେ ଯାଇପାରିବି ନା ଗାଁକୁ ଯାଇପାରିବି।
ସାଙ୍ଗ, ତୁ ବ୍ୟସ୍ତ ହନି, ଗାଁକୁ ଆସେ, ପାର୍ଟ 2 ରେ ଦେଖା ହବା, କିଛି ଅସୁବିଧା ହବନି ତୋର।
ଆରେ ହଉ।
ଓ।